OSSSC combine ଏକ୍ଜାମରେ ଆଜି ଆପଣଙ୍କର ଗୋଟେ ରେଜଲ୍ଟ ପବ୍ଲିଶ ଆଉଟ୍ ହେଲା। ତ ଏଇ ରେଜଲ୍ଟ ପବ୍ଲିଶ ଆଉଟ୍ ପରେ ପିଲାଙ୍କ ମନରେ ଏତେ କିଛି ଥିଙ୍କିଂ ପଳେଇ ଆସିଲାଣି ଯେ ମୁଁ ସମସ୍ତଙ୍କୁ ୟାର ବୁଝେଇ ପାରିବିନି, because ବହୁତ ଗୁଡ଼ିଏ ପିଲା ମୋତେ ଏମିତି ମେସେଜ କରୁଛନ୍ତି, ଯେଉଁମାନେ ୟାର ସିଲେକ୍ସନ୍ ନେଇଛନ୍ତି ୟାର, ସେମାନେ ତ କଂଗ୍ରାଚୁଲେସନ୍। ସିଲେକ୍ସନ୍ ମାନେ ତାଙ୍କର ନେକ୍ସଟ ଆଗକୁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଇପାରେ, ନହେଲେ ଆପଣଙ୍କର ପିଟି ଫିଜିକାଲ ଟେଷ୍ଟ ଆପଣଙ୍କର ହେଇପାରେ। ଏ ବିଷୟରେ ନୋଟିଫିକେସନରେ ମେନସନ୍ କରାଯାଇଛି। ନେକ୍ସଟ କଥା ହେଲା, ଯେଉଁମାନଙ୍କର ସିଲେକ୍ସନ୍ ହେଇପାରିଲାନି, ଏତେ ଗୁଡ଼ିଏ ଡେଡିକେସନ୍, ଏତେ ଗୁଡ଼ିଏ ପରିଶ୍ରମ ସତ୍ତ୍ୱେ ବି ସିଲେକ୍ସନ୍ ହେଇପାରିଲେନି, ସେମାନେ ବହୁତ ଗୁଡ଼ିଏ ପିଲା ସ୍କିପ୍ ଆଉଟ୍ କରିବା ପାଇଁ, ମାନେ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି ଆଉ ପ୍ରିପାରେସନ୍ କରିବେନି ବୋଲି ସେମାନେ ଭାବୁଛନ୍ତି। ବଟ୍ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି ୟାର, ବୁଝିବା ପାଇଁ ଚେଷ୍ଟା କରିବେ। ଆପଣ ବହୁତ ଡିପ୍ରେସରେ ଅଛନ୍ତି, ବହୁତ ଡିମୋଟିଭେଟେଡ୍ ଅଛନ୍ତି। ମୁଁ ଯେତେ କହିଲେ ବି ଆପଣ ବୁଝିବେନି ୟାର, ବଟ୍ ମୁଁ ଜାଣିଛି। ବଟ୍ ଆପଣଙ୍କୁ ସେତିକି ମୋଟିଭେଟେଡ୍ କରିବା ମୋ ଦାୟିତ୍ୱ ରହିଲା। ଓକେ, ମେନ୍ କଥା ହେଉଛି, ଆପଣ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିଲେନି, କଟଅଫ୍ ଟିକେ ହାଇ ଗଲା, ଏଇଟା ମୁଁ ଜାଣିଛି। କଟଅଫ୍ ହାଇ ଯାଇଛି ୟାର। ମୁଁ ଲିଟରାଲି କହୁଛି, କାଲି ମୁଁ ଡିସ୍କସନ୍ କରିବି କେଉଁଥିରେ କେତେ କଟଅଫ୍ ଯିବ, because ମୋ ପାଖରେ ବହୁତ ଗୁଡ଼ିଏ ରେଜଲ୍ଟ ଆସି ସାରିଲାଣି ୟାର। ସମସ୍ତଙ୍କ ରେଜଲ୍ଟ ମୁଁ ସ୍କୋର କାର୍ଡ଼ ଚେକ୍ କରିସାରିଲିଣି। ମେନ୍ କଥା ହେଉଛି, ଯଦି ଆପଣଙ୍କର OSSSରେ ସିଲେକ୍ସନ୍ ପାଉନି, ଫାଷ୍ଟ କନଫ୍ୟୁଜନ୍ ଆପଣ ଏଏସ୍ଓରେ କେମିତି ସିଲେକ୍ସନ୍ ନେବେ, ଏଇଟା ମାଇଣ୍ଡରେ ତ ଆସିଗଲାଣି। ସାର୍, ଆମେ ଯଦି ଏତେ ପୋଷ୍ଟ ବାହାରିଥିଲା, 2841 ପୋଷ୍ଟ, ଆମେ ଯଦି ସିଲେକ୍ସନ୍ ନେଇପାରୁନୁ ସାର୍, ଏଏସ୍ଓ ପ୍ରତି ଆମର ଜମା ବି ଭରସା ପାଉନି, ଆମେ ସିଲେକ୍ସନ୍ ନେଇପାରିବୁନି, ତ ସେଥିପାଇଁ ସାର୍ ଆମେ ଏଏସ୍ଓକୁ ଛାଡ଼ି ଦେଉଛୁ। ୟାର, ଜମା ବି ଏମିତି ଭାବନ୍ତୁନି। ଜମା ବି ଆପଣ ପାଷ୍ଟ କଥା ଭୁଲି ଯାଆନ୍ତୁ ୟାର, ଯାହା ଯାହା ଥିଲା। ଗୋଟେ ମାସରେ ବି ଲାଇଫ୍ ଚେଞ୍ଜ ହେଇଯିବ, ଗୋଟେ 2 ମାସରେ ବି ଲାଇଫ୍ ଚେଞ୍ଜ ହେଇପାରେ, 3 ମାସରେ, 4 ମାସରେ, କିଛି ଦିନ ବି ଆପଣ ଲାଇଫ୍ ଚେଞ୍ଜେସ୍ ହେଇଯାଏ। ସେ ବିଷୟରେ ମୁଁ କହିବିନି। ଆଉ ଆପଣଙ୍କୁ ଗୋଟେ କଥା କହିବି, ଯଦି ଅଲରେଡ଼ି ଏତେ କିଛି ପଢ଼ିକି ସିଲେକ୍ସନରେ ଆପଣ ଟ୍ରାଏ କରିଛନ୍ତି, ତ ଆଗକୁ ଜମା ବି ସ୍କିପ୍ ଆଉଟ୍ କରନ୍ତୁ ନାହିଁ। ହୁଏତ ଆପଣ ଫ୍ୟୁଚରରେ ସିଲେକ୍ସନ୍ ନ ନେଇପାରନ୍ତି ୟାର, ମୋ କଥା ସତ ନ ହେଇପାରେ, ବଟ୍ ଆପଣ କେବେ ବି ସିଲେକ୍ସନ୍ ଛାଡ଼ନ୍ତୁ ନାହିଁ, ପ୍ରିପାରେସନ୍ ପଢ଼ି ଚାଲନ୍ତୁ ୟାର। ଲାଇଫ୍ରେ କେବେ କେଉଁ ଟାଇମ୍ରେ କେଉଁ ଜିନିଷ ଆପଣ ହିଟ୍ ହେଇକି ପଳେଇବ, ଜମା ଜାଣିପାରିବେ ନାହିଁ। ଗୋଟେ ଗୋଟେ ପିଲାଙ୍କର ୟାର ମୁଁ ଦେଖିଛି ୟାର, ଡିସେମ୍ବର ମାସ ସୁଦ୍ଧା କିଛି ସିଲେକ୍ସନ୍ ନଥିଲା, ଏବେ ସେମାନଙ୍କ ପାଇଁ ଦୁଇ ତିନିଟା ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ତାଙ୍କ ନାଁ ଆସିଛି ୟାର। ମାନେ ଭାବିପାରୁଥିବେ, ଲାଇଫ୍ ଚେଞ୍ଜେସ୍ ହୁଏ, ବଟ୍ ଡିପ୍ରେସନରେ ସେମାନେ ବି ଥିଲେ, ସେମାନେ ତାଙ୍କ ଟାଇମ୍ ପାସ୍ ଆଉଟ୍ କରିକି ଆସିଛନ୍ତି। ସେମିତି ଆପଣ ଏବେ ଡିପ୍ରେସନ୍ ଅଛନ୍ତି ୟାର, ମୁଁ ଜାଣିଛି, ଆପଣଙ୍କୁ ଯେତେ ବୁଝେଇଲେ ବୁଝିବେନି, ବଟ୍ ଆଜି ରାତିଟା ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ବୁଝିପାରୁଥିବେ। ଡିସିସନ୍ ନିଅନ୍ତୁ ୟାର, ସିଲେକ୍ସନ୍ ନେବା ପାଇଁ ଡିସିସନ୍ ନିଅନ୍ତୁ, ସିଲେକ୍ସନ୍ ନ ନେବା କଥା ଭୁଲି ଯାଆନ୍ତୁ ୟାର। ପାଷ୍ଟ କଥା ସବୁବେଳେ ପାଷ୍ଟ ରଖିଦିଅନ୍ତୁ। ଆଉ ଗୋଟେ କଥା ମାଇଣ୍ଡରେ ଏବେ ଫାଷ୍ଟ ଆଉ ଗୋଟେ କଥା ଆସୁଛି, ସାର୍ ଆମେ 130 ରଖି, 130 ପାଖାପାଖି ରଖିକି ବି ସାର୍ ଆମେ ଇଲିଜିବୁଲ୍ ହେଇପାରୁନୁ ଗୋଟେ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ, ଆମ ସିଲେକ୍ସନରେ ନାଁ ଆସୁନି। ତାର ଆମେ ସାର୍ କ'ଣ ଭରସା ଆସିବ ଯେ ଫ୍ୟୁଚରରେ ଆଗକୁ ଆମେ ସିଲେକ୍ସନ୍ ନେଇପାରିବା? ଦେଖନ୍ତୁ ୟାର, ମୁଁ ବି ବୁଝିପାରୁନି ଏତେ କଟଅଫ୍ ଏତେ ହାଇ ଗଲା କ'ଣ ପାଇଁ, ଆଉ ତାର ବି ରିଜନ୍ ଜାଣିବା ପାଇଁ ପଡ଼ିବ, କଟଅଫ୍ ଏତେ ହାଇ କ'ଣ ପାଇଁ ଗଲା। ଆଗକୁ ସବୁ ଧୀରେ ଧୀରେ ଡିଟେଲ୍ସ ସବୁ କିଛି ଜାଣିବା, ବଟ୍ ଏବେ ତ କିଛି ପ୍ରେଡିକ୍ସନ୍ କରିପାରିବାନି ଯେ କଟଅଫ୍ 127, 128ରେ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ବି ସିଲେକ୍ସନ୍ ନେଇ ହେଇଥାଇପାରେ। ସେଥିପାଇଁ ୟାର କଟଅଫ୍ ବିଷୟରେ ବେଶୀ ଭାବନ୍ତୁନି। ଯେଉଁମାନଙ୍କର ହେଇଛି ୟାର, ସେମାନେ ନେକ୍ସଟ ଫର୍ଦର କ'ଣ ପ୍ରୋସେସ୍ ରହିଛି ସେ ବିଷୟରେ ଭାବନ୍ତୁ। ଯେଉଁମାନଙ୍କର ହେଇନି ୟାର, ଜମା ବି 1% ଡିମୋଟିଭେଟେଡ୍ ଜମା ବି ହୁଅନ୍ତୁନି, because ଏଇ ଟାଇମ୍ରେ ଆପଣ ପ୍ୟାରେଣ୍ଟସ୍ କଥା ଭାବନ୍ତୁ ୟାର, ସେମାନେ ବି ଆପଣଙ୍କ ଡେଡିକେସନରେ ପାଠ ପଢ଼ିଛନ୍ତି, ସେମାନେ ବି ଲାଇଫ୍ରେ ବହୁତ କିଛି ଷ୍ଟ୍ରଗଲ୍ କରୁଛନ୍ତି। ଆପଣଙ୍କ ଷ୍ଟ୍ରଗଲ୍ ଫେଜ୍ ଚାଲିଛି, ମୁଁ ବୁଝୁଛି ଦୁନିଆରେ ସବୁ ଲୋକ ଆପଣଙ୍କ କଥା ସାଥ ଦେଇ ନ ପାରନ୍ତି, ବଟ୍ ମୁଁ ଏଇଟା ଆପଣଙ୍କୁ କହୁଛି, ପ୍ରିପାରେସନ୍ ଯଦି ଥରେ ଲାଗିଯାଇଛନ୍ତି, ପ୍ରିପାରେସନ୍କୁ କଣ୍ଟିନ୍ୟୁ କରନ୍ତୁ। Because ମୋର ଯେଉଁ ଏଏସ୍ଓ ବ୍ୟାଚ୍ରେ ପିଲା ଜଏନ୍ କରୁଛନ୍ତି, ସମସ୍ତଙ୍କ ସାର୍ ମେସେଜ ପଳେଇ ଆସିଲା, କଟଅଫ୍ କେତେ ଗଲା ସାର୍? ଯଦି ଏତେ କଟଅଫ୍ ହାଇ ଯାଉଛି, ତ ଆମେ ଏଏସ୍ଓରେ ଏକ୍ସପେକ୍ଟ କରିବା ଯେ ବହୁତ କଟଅଫ୍ ହାଇ ଯିବ, କେମିତି ଆମେ ସାର୍ ସିଲେକ୍ସନ୍ ନେବୁ? ସାର୍, ଆମେ ଏତେ ବଡ଼ ପୋଷ୍ଟ ଥାଇକି ବି ସିଲେକ୍ସନ୍ ନେଇପାରୁନୁ, ସେତେ ବହୁତ କମ୍ ପୋଷ୍ଟ ଅଛି। ବଟ୍ ଆମେ ଦେଖନ୍ତୁ ୟାର, ଏମିତି ନାହିଁ ଯେ ଯେଉଁମାନେ ଏଠି OSSSରେ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ପଳେଇଲେ, ସେମାନେ ଥୋଡ଼ି ନା ଏଏସ୍ଓରେ ସମସ୍ତେ ମେରିଟ୍ ଲିଷ୍ଟରେ ପଳେଇ ଆସିବେ। ଜମା ବି ଏଇଟା ପସିବୁଲ୍ ନୁହଁ। ତ ସେଥିପାଇଁ ୟାର କହୁଛି, ପ୍ରିପାରେସନ୍ କେବେ ବି ଛାଡ଼ନ୍ତୁନି। ଆପଣ ଯଦି ପାଷ୍ଟରେ ଯାହା ହେଇଛି ଭୁଲି ଯାଆନ୍ତୁ ୟାର, ପ୍ରିପାରେସନ୍କୁ କଣ୍ଟିନ୍ୟୁ କରନ୍ତୁ। ମୋ କଥା ବହୁତ ପିଲା ଶୁଣିବେନି, ବଟ୍ ଆପଣ ଦୟାକରି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆପଣ ଲାଇଫ୍ରେ ୟାର କି ଜିନିଷ ଶିଖିଗଲେ, ଏଠି ଫେଲୁଅର୍ ମାରିଲେ ଶିଖିଲେ ଯେ ମୋତେ ଆହୁରି ପରିଶ୍ରମ କରିବା ପାଇଁ ପଡ଼ିବ। କରପସନ୍ ହଉ କି ଯାହା ହଉ, ସେ ବିଷୟରେ ତ ମୁଁ ଏବେ କିଛି ବି କହିପାରିବିନି, because ୟାର ଏତେ ପ୍ରେଡିକ୍ସନ୍ ନଥିଲା ଯେ ଏତେ କଟଅଫ୍ ହାଇ ଯିବ, ତାଠୁ ଟିକେ ଲୋ ଯିବାର ଥିଲା, ବଟ୍ କଟଅଫ୍ ହାଇ ଯାଇଛି ୟାର। ସମସ୍ତେ ମୁଁ ଅଲରେଡ଼ି କହିଦେଉଛି, ଯେଉଁମାନେ ପ୍ରିପାରେସନ୍ ଫେଜ୍ରେ ଅଛ, ଜମା ବି 1% ଡିମୋଟିଭେଟେଡ୍ ହୁଅନି ୟାର, ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। Because ଆପଣ ଯେଉଁ 365 ଦିନ ହେଇଗଲା କି 2 ବର୍ଷର ପରିଶ୍ରମକୁ ଭାଇ ୱାନ୍ ସେକେଣ୍ଡରେ ଆପଣ ମାନେ ୱାନ୍ ସେକେଣ୍ଡରେ ଡିସାଇଡ୍ କରିପାରିବେ ନାହିଁ। ଟାଇମ୍ ନିଅନ୍ତୁ ୟାର, ଜିନିଷ ୟାର ବୁଝନ୍ତୁ, ସିଲେକ୍ସନ୍ ନେଇପାରିବେ ୟାର। ମୋର ଏମିତି ନାହିଁ ଯେ ବହୁତ ଗୁଡ଼ିଏ ପିଲା ପ୍ରିଭିୟସଲି ସିଲେକ୍ସନ୍ ନେଇଛନ୍ତି ୟାର, ସେଇଭଳିଆ ସିଚୁଏସନ୍ ସେମାନେ ଦେଇକି ଏବେ ସିଲେକ୍ସନ୍ ନେଇକି ଯାଉଛନ୍ତି। ସେଥିପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, ପେସେନ୍ସ ସହିତ ବସନ୍ତୁ, ଆଗକୁ ଆରାମସେ ସିଲେକ୍ସନ୍ ନେଇପାରିବେ। ବାସ୍ ସେତିକି ଭିଡ଼ିଓରେ ଏଣ୍ଡ କରିକି, ଭିଡ଼ିଓରେ ବାସ୍ ଏତିକି କହିବାର ଥିଲା। ଯେଉଁମାନେ ବୁଝିବାର ଥିଲେ, ବୁଝିବା ପିଲା ବୁଝିଯିବେ, ନ ବୁଝିବା ପିଲାଙ୍କୁ ଭାଇ ମୁଁ ବୁଝେଇ ପାରିବିନି। ତ ପ୍ରିପାରେସନ୍।